ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଜଣେ ଯବାନ, ଯିଏକି ଦେଶକୁ ସୁରକ୍ଷା ଦେଇଥାନ୍ତି, ତାଙ୍କ ସୁରକ୍ଷା ପାଇଁ ଆମେ ନିଶ୍ଚିତ ହୋଇ ରହିଥାଉ। ହେଲେ ଏପରି ଏକ ଯବାନଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏହି ଯବାନ ଜଣକ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୁକୃଳି ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ତେବେ ଯବାନ ଜଣକ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ତେବେ ଯବାନ ଓଏପିଏଫ୍ରେ କାର୍ଯ୍ୟ କରନ୍ତି। ବର୍ଷେରୁ ଅଧିକ ହେବ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ତେବେ ଯବାନ ଜଣକ ଅର୍ଦ୍ଧ ପାଗଳ ଭଳି ଗାଁରେ ବୁଲାବୁଲି କରୁଛନ୍ତି। ପୂର୍ବରୁ ମଧ୍ୟ ପୋଲିସକୁ ମଧ୍ୟ ମାରଧର କରିଥିଲେ। ଆଜି ଶିକ୍ଷକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ଗାଁ ଲୋକେ ତାଙ୍କୁ କାବୁ କରି ଗଛରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାରୁଙ୍ଗା ପୋଲିସ ପହଞ୍ଚିବା ପରେ ହସ୍ତାନ୍ତର କରିଛନ୍ତି। ମାଡ଼ରେ ଗୁରୁତର ଶିକ୍ଷକଙ୍କୁ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଡାକ୍ତରଖାନା ନିଆଯାଇଛି। ତେବେ ଯବାନ ଜଣକର ନାମ ଗଗନ ବିହାରୀ ନାୟକ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।